ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଅକ୍ଟୋବର 29ରୁ ନଭେମ୍ବର 25 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଅକ୍ଟୋବର 29ରୁ ନଭେମ୍ବର 25 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବିଶେଷ ବାର୍ତ୍ତା ଆଣିଛି। ଆପଣ ଜାଣନ୍ତି କି ଆପଣଙ୍କ ଜୀବନରେ ଏମିତି ଏକ ସମୟ ଆସିଥାଏ, ଯେତେବେଳେ ଆପଣଙ୍କ ଜୀବନ ବଦଳି ଯାଇଥାଏ। ଯେଉଁଭଳି ଭାବେ ଆପଣ ଏତେ ଦିନ ଧରି ନିଜକୁ ଏକୁଟିଆ ଭାବୁଛନ୍ତି, ଯେଉଁଭଳି ଭାବେ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ କେହି ବୁଝିବେ ନାହିଁ, ଭଗବାନ ଆପଣଙ୍କ ସହିତ ନାହାନ୍ତି, ସେହି ବିଚାର ଆଜି ଭାଙ୍ଗିଯିବ। ଏଥର ଅକ୍ଟୋବର 29ରୁ ନଭେମ୍ବର 10 ପର୍ଯ୍ୟନ୍ତ ଆପଣଙ୍କ ଜୀବନ ପାଇଁ ଏକ ଚମତ୍କାର ପର୍ଯ୍ୟାୟ ହେବାକୁ ଯାଉଛି। ଏହି ସମୟରେ ଆପଣ ଏପରି କିଛି ଅନୁଭବ କରିବେ, ଯାହା ଆପଣ ପୂର୍ବରୁ କେବେ ଅନୁଭବ କରିନଥିବେ। ଆପଣ ଏକ ଅଦ୍ଭୁତ ଶାନ୍ତି ଅନୁଭବ କରିବେ, ଯେପରି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ ମନର ଗଭୀରତାରେ ଫିସ ଫିସ କରି କହୁଛି, ଭୟ କରନ୍ତୁ ନାହିଁ, ମୁଁ ଆପଣଙ୍କ ସହିତ ଅଛି। ହୁଏତ ଆପଣ କ୍ଳାନ୍ତ ଏବଂ ମାନସିକ ଭାବେ କ୍ଳାନ୍ତ ହୋଇଯାଇଥିବେ। ଆପଣ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, କିଛି ବି ଠିକ୍ ହୁଏ ନାହିଁ। କିନ୍ତୁ ଏଥର ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଏକ ନୂଆ ରାସ୍ତା ଖୋଲି ଦେଉଛି। ଆପଣମାନେ ଏ ପର୍ଯ୍ୟନ୍ତ ଯେଉଁ ଲୁହ, ପ୍ରାର୍ଥନା, ଏକାକିତ୍ୱର ଯନ୍ତ୍ରଣା ସହିଛନ୍ତି, ତାହା ବ୍ୟର୍ଥ ଯାଏ ନାହିଁ। ଭଗବାନ ଏସବୁ ଶୁଣିଛନ୍ତି ଏବଂ ବର୍ତ୍ତମାନ ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଜଣକୁ ପଠାଉଛନ୍ତି, ଜଣେ ଦେବଦୂତ, ଯିଏ ଆପଣଙ୍କ ଜୀବନରେ ଆଲୋକ ଆଣିବେ। ଅକ୍ଟୋବରରୁ ଆରମ୍ଭ ହେଉଥିବା ଏହି ସମୟ ଆପଣଙ୍କ ଆତ୍ମାକୁ ଶୁଦ୍ଧ କରିବ। ଆପଣଙ୍କର ଦୁଃଖ, ଅସୁବିଧା, ପୁରୁଣା ବିଫଳତା ସବୁ କିଛି ଧୋଇଯିବ। ଆପଣ ଜାଣନ୍ତି, ଆପଣ ପୁଣି ଥରେ ଆରମ୍ଭ କରିପାରିବେ। ଭଗବାନ ଏବେ ମଧ୍ୟ ଆପଣଙ୍କ ସହିତ ଅଛନ୍ତି ଏବଂ ସେ ପଠାଇଥିବା ଦୂତ ବର୍ତ୍ତମାନ ଆସୁଛନ୍ତି। ଆଉ ଭୟ କର ନାହିଁ। ତୁମେ ଏକୁଟିଆ ନାହଁ, ତୁମେ ଭୁଲି ନାହଁ, ତୁମେ ମନୋନୀତ ଏକ ନୂତନ ଜୀବନ ପାଇଁ, ଏକ ନୂତନ ଆଲୋକରେ ବଞ୍ଚିବା ପାଇଁ। ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଜୀବନର ଯେଉଁ କ୍ଷେତ୍ର ଏତେ ଦିନ ଧରି ଅଟକି ରହିଥିଲା, ଅନେକ ପ୍ରୟାସ ସତ୍ତ୍ୱେ କୌଣସି ଫଳ ମିଳିନଥିଲା, ସେହି କ୍ଷେତ୍ର ହଠାତ୍ ଜୀବନ ଫେରିଆସିବ। ଯେଉଁ କାମକୁ ନେଇ ଆପଣ ନିରାଶ ଥିଲେ, ତାହା ଏକ ନୂଆ ଢଙ୍ଗରେ ଆରମ୍ଭ ହେବ। କେହି ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ, କେହି ଆପଣଙ୍କୁ ବିଶ୍ୱାସ କରିବେ। ଆପଣ ବୁଝିପାରିବେ ସବୁ କିଛି ବ୍ୟର୍ଥ ହୋଇନାହିଁ। ଆପଣ ଏ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଲଢ଼ିଛନ୍ତି, ସେଥିପାଇଁ ଭଗବାନ ଆପଣଙ୍କୁ ପୁରସ୍କୃତ କରୁଛନ୍ତି। ବୃହସ୍ପତିର ଆଖି ଏବେ ଆପଣଙ୍କ ସହାୟକଙ୍କ ଉପରେ ରହିଛି। ଏହି ଦର୍ଶନ ଏକ ସରଳ ଜ୍ୟୋତିଷୀ ଘଟଣା ନୁହେଁ। ଏହା ଏକ ଦିବ୍ୟ ଆଶୀର୍ବାଦ, ଯେଉଁଠାରେ ଭଗବାନ ନିଜେ ଆପଣଙ୍କ ପାଇଁ ଜଣେ ବ୍ୟକ୍ତିଙ୍କୁ ପଠାନ୍ତି, ଯିଏ ଆପଣଙ୍କ ଅନ୍ଧକାରକୁ ଆଲୋକିତ କରିବେ। ତାଙ୍କର ଉପସ୍ଥିତି ଆପଣଙ୍କ ଜୀବନର ବୋଝକୁ ହାଲୁକା କରିଦେବ। ସେ ଆପଣଙ୍କୁ ଧକ୍କା ଦେବାକୁ ଆସିବେ, ଆପଣଙ୍କୁ ମନେ ପକାଇବାକୁ ଯେ ଆପଣ ତଥାପି ଲଢ଼ିପାରିବେ। ଆପଣ ଭାବୁଛନ୍ତି କି କିଏ ଏହି ବ୍ୟକ୍ତି? ହୁଏତ ଜଣେ ସହକର୍ମୀ, ହୁଏତ ଜଣେ ପୁରୁଣା ବନ୍ଧୁ କିମ୍ବା ଏମିତି କେହି ଯାହାକୁ ଆପଣ ଭେଟିବାକୁ ଯାଉଛନ୍ତି। ପ୍ରଥମେ ଆପଣ ତାଙ୍କୁ ଚିହ୍ନି ନପାରନ୍ତି, କିନ୍ତୁ ତାଙ୍କ ଉପସ୍ଥିତି ଆପଣଙ୍କ ମନକୁ ଶାନ୍ତ କରିବ। ତାଙ୍କ କଥା ଶୁଣିବା ଦ୍ୱାରା ଆପଣଙ୍କ ଆଭ୍ୟନ୍ତରୀଣ ଅଶାନ୍ତି ବନ୍ଦ ହୋଇଯିବ। ଯେତେବେଳେ ବି ଆପଣ ତାଙ୍କ ସହିତ ଥାଆନ୍ତି, ଆପଣ ଅନୁଭବ କରନ୍ତି ଯେ ସବୁକିଛି ଠିକ୍ ହୋଇଯିବ, ଯେପରି ତାଙ୍କ କାନ୍ଧରୁ ଏକ ବୋଝ ପଡ଼ୁଛି। ଏହି ବ୍ୟକ୍ତି ଭଗବାନଙ୍କର ଜଣେ ବାର୍ତ୍ତାବାହକ। ସେ ଆପଣଙ୍କ ଜୀବନରେ ସେହି ସ୍ଥାନ ପୂରଣ କରିବେ, ଯେଉଁଠାରେ ଆପଣ ଏତେ ଦିନ ଧରି ଶୂନ୍ୟ ଅନୁଭବ କରୁଛନ୍ତି। ଏହି ସମୟରେ ଆପଣ ବୁଝିପାରିବେ ଯେ ବ୍ରହ୍ମାଣ୍ଡର ନିୟମଗୁଡ଼ିକ କେତେ ସୂକ୍ଷ୍ମ। ପ୍ରତ୍ୟେକ ଦିନ ଭଳି ଏକ ସରଳ ଦିନ କିନ୍ତୁ ହଠାତ୍ ଗୋଟିଏ ମୁହୂର୍ତ୍ତ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆପଣ ରାସ୍ତାରେ କାହାକୁ ସାହାଯ୍ୟ କରିପାରନ୍ତି ଏବଂ ସେହି ବ୍ୟକ୍ତି ଭବିଷ୍ୟତରେ ଆପଣଙ୍କୁ ସାହାଯ୍ୟ କରିବେ। ଏହା ଭଗବାନଙ୍କ ଯୋଜନାର ଅଂଶବିଶେଷ ଯେ ଆପଣ ସଠିକ ଲୋକଙ୍କୁ ଜାଣିବେ, ଭୁଲ ପଥରେ ଯିବେ ନାହିଁ। ଆପଣଙ୍କ ସମ୍ପର୍କ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଯେଉଁମାନଙ୍କ ସହିତ ଭୁଲ ବୁଝାମଣା ଥିଲା, ଯେଉଁମାନଙ୍କ ସହିତ ଦୂରତା ଥିଲା, ସେମାନଙ୍କ ସହ ପୁଣି ଯୋଗାଯୋଗ ହେବ। କେହି ଜଣେ କ୍ଷମା ମାଗିବେ, କେହି ଜଣେ ଆପଣଙ୍କ ପାଖକୁ ଫେରିବେ। ଏହା କେବଳ ଏକ ସମ୍ପର୍କ ନୁହେଁ, ଏହା ଆତ୍ମାକୁ ସୁସ୍ଥ କରିବାର ଏକ ପ୍ରକ୍ରିୟା। ଆପଣ ଯେତେ ଅଧିକ କୃତଜ୍ଞ ହେବେ, ଆପଣ ସେତେ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣ ଯେତେ ଅଧିକ ଆଲୋକ ଦେବେ, ସେତେ ଅଧିକ ଆଲୋକ ଆପଣଙ୍କ ପାଖକୁ ଫେରିଆସିବ। ଆପଣ ଆଉ ଦୁଃଖ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ସୁସ୍ଥ ହେବାର ସମୟ। ଅକ୍ଟୋବର 29ରୁ ନଭେମ୍ବର 10 ମଧ୍ୟରେ ଆପଣଙ୍କ ଭାଗ୍ୟ ଚକ୍ର ବଦଳିବାକୁ ଆରମ୍ଭ କରିବ। ଏବେ ପ୍ରସ୍ତୁତ ହୁଅ, ତୁମେ ହଜିଯାଇଥିବା ଆଲୋକ ଫେରି ଆସୁଛି। ବର୍ତ୍ତମାନ ଆପଣଙ୍କ ଜୀବନରେ ଯେଉଁ ଅଧ୍ୟାୟ ଆରମ୍ଭ ହୋଇଛି, ତାହା କେବଳ ଏକ ବାହ୍ୟ ପରିବର୍ତ୍ତନ ନୁହେଁ, ଏହା ଆତ୍ମାର ପୁନର୍ଜନ୍ମର ଆରମ୍ଭ। ଆପଣଙ୍କ ଚାରିପାଖରେ ଥିବା ଶକ୍ତି ସମ୍ପୂର୍ଣ୍ଣ ଭିନ୍ନ। ଏମିତି ଅନେକ ଘଟଣା ଘଟିବାକୁ ଯାଉଛି, ଯାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏହି ସମୟରେ ଆପଣଙ୍କ ହୃଦୟ ଗଭୀରତାରେ ଏକ ପ୍ରକାରର ଆଲୋକ ଆଲୋକିତ ହେବ। ସେହି ଆଲୋକ ଆପଣଙ୍କୁ ଆପଣଙ୍କ ପ୍ରକୃତ ଗନ୍ତବ୍ୟସ୍ଥଳକୁ ନେଇଯିବ। ତୁମର ମନ ଦୀର୍ଘ ସମୟ ଧରି କ୍ଳାନ୍ତ ଥିଲା। ତୁମେ ଅନୁଭବ କଲ ଯେ କେହି ତୁମକୁ ବୁଝିପାରିଲେ ନାହିଁ। କିନ୍ତୁ ଏହି ସମୟରେ ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ପାଇବେ, ଯିଏ କଥା ନ କହିଲେ ମଧ୍ୟ ଆପଣଙ୍କୁ ବୁଝିପାରିବେ। ଏହି ବ୍ୟକ୍ତି କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ବ୍ରହ୍ମାଣ୍ଡ ଦ୍ୱାରା ପଠାଯାଇଥିବା ଏକ ଆଧ୍ୟାତ୍ମିକ ସଂଯୋଗ ଭାବରେ ଆପଣଙ୍କ ଜୀବନରେ ଆସିବେ। ତାଙ୍କର ଉପସ୍ଥିତି ଆପଣଙ୍କ ଭିତରେ ଏକ ଅକଥନୀୟ ଶାନ୍ତି ଫେରାଇ ଆଣିବ। ଯେତେବେଳେ ଆପଣ ତାଙ୍କ ଆଖିକୁ ଦେଖନ୍ତି, ଆପଣ ଅନୁଭବ କରନ୍ତି ଯେ ଭଗବାନ ଆପଣଙ୍କୁ ଦେଖୁଛନ୍ତି। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ଜୀବନରେ ନୂଆ ବୁଝାମଣା ଏବଂ ବୁଝାମଣା ଫେରିଆସିବ। ଯେଉଁଠାରେ ଛୋଟ ଛୋଟ ପ୍ରସଙ୍ଗରେ ଝଗଡ଼ା ହେଉଥିଲା, ବର୍ତ୍ତମାନ ପ୍ରେମ ଏବଂ ସମ୍ମାନ ହେବ। ଏହି ସମୟ ଅବିବାହିତ ମୀନ ରାଶିର ଲୋକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର। ଆପଣ କାହାର ହସରେ ନିଜର ଭବିଷ୍ୟତ ଦେଖିପାରିବେ। କିନ୍ତୁ ମନେ ରଖନ୍ତୁ, ଏହି ସମ୍ପର୍କକୁ ହାଲୁକା ଭାବେ ନିଅନ୍ତୁ ନାହିଁ, କାରଣ ଏହି ବ୍ୟକ୍ତି ଆପଣଙ୍କ ଜୀବନରେ ଦୀର୍ଘ ସମୟ ଧରି ରହିଛନ୍ତି। କରିୟରରେ ବଡ଼ ପରିବର୍ତ୍ତନ ଆସିବ। ଅନେକ ଲୋକ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ସୁଯୋଗ କିମ୍ବା ପଦୋନ୍ନତି ଶେଷରେ ଆପଣଙ୍କ ହାତରେ ଆସିପାରେ। ଅଫିସ କିମ୍ବା ବ୍ୟବସାୟରେ ଆପଣଙ୍କ ନେତୃତ୍ୱ କ୍ଷମତା ସ୍ପଷ୍ଟ ହେବ। ସହକର୍ମୀ କିମ୍ବା ଅଂଶୀଦାରମାନେ ଆପଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବା ଆରମ୍ଭ କରିବେ। ବାଧାବିଘ୍ନ ଆସିବ, କିନ୍ତୁ ସେମାନେ ଆପଣଙ୍କୁ ଅଟକାଇବେ ନାହିଁ। ବରଂ ଏହି ବାଧାଗୁଡ଼ିକ ଆପଣଙ୍କ ଧୈର୍ଯ୍ୟ ଏବଂ ଶକ୍ତିର ପ୍ରମାଣ ହେବ। ଆର୍ଥିକ ଦୃଷ୍ଟିକୋଣରୁ ବ୍ରହ୍ମାଣ୍ଡ ବର୍ତ୍ତମାନ ଆପଣଙ୍କ ପାଇଁ କାର୍ଯ୍ୟ କରୁଛି। ଅପ୍ରତ୍ୟାଶିତ ଉତ୍ସରୁ ଆପଣଙ୍କୁ ଅର୍ଥ ମିଳିପାରେ। କେହି ଜଣେ ପୁରୁଣା ଋଣ ଫେରସ୍ତ କରିପାରନ୍ତି କିମ୍ବା କୌଣସି ନୂଆ ପ୍ରକଳ୍ପରୁ ଲାଭ ଉଠାଇ ପାରନ୍ତି। କିନ୍ତୁ ଏହି ସମୟରେ ଗର୍ବ ସହିତ ଅର୍ଥ ମିଶାନ୍ତୁ ନାହିଁ, କାରଣ ବ୍ରହ୍ମାଣ୍ଡ ଯେପରି ଦିଏ, ଏହା କିପରି ପରୀକ୍ଷା କରିବାକୁ ହୁଏ ତାହା ମଧ୍ୟ ଜାଣେ। ଅର୍ଥକୁ ଠିକ୍ ସ୍ଥାନରେ ବ୍ୟବହାର କରନ୍ତୁ। ଯଦି ଆପଣ କାହାକୁ ସାହାଯ୍ୟ କରିବାକୁ ଆଗକୁ ଆସନ୍ତି, ତେବେ ଫଳାଫଳ ଆପଣଙ୍କୁ ଅନେକ ଥର ଫେରିଆସିବ। ଏହି ସମୟରେ ଆପଣଙ୍କ ଅନ୍ତର୍ଦୃଷ୍ଟି ଚମତ୍କାର ଭାବରେ ଶକ୍ତିଶାଳୀ ହେବ। ଯଦି ଆପଣ ଶାନ୍ତ ଭାବରେ ଧ୍ୟାନ ଦେବେ, ତେବେ ଆପଣ ପୂର୍ବରୁ ଜାଣିପାରିବେ ଯେ ଆଗକୁ କଣ ହେବାକୁ ଯାଉଛି। ଆପଣ ସ୍ୱପ୍ନରେ କିଛି ସଂକେତ ପାଇପାରିବେ, ସେଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ବେଳେବେଳେ ଭଗବାନ ତାଙ୍କ ବାର୍ତ୍ତା ସ୍ୱପ୍ନ ମାଧ୍ୟମରେ ପଠାନ୍ତି। ଯଦି କୌଣସି ମୃତ ସମ୍ପର୍କୀୟ ସ୍ୱପ୍ନରେ ଆପଣଙ୍କ ପାଖକୁ ଆସି କିଛି କହନ୍ତି, କିମ୍ବା ଆଶୀର୍ବାଦ ଦିଅନ୍ତି, ତେବେ ତାଙ୍କୁ ସମ୍ମାନର ସହ ବ୍ୟବହାର କରନ୍ତୁ। ପ୍ରକୃତରେ ସେମାନେ ହେଉଛନ୍ତି ଆପଣଙ୍କ ଅଭିଭାବକ ଆତ୍ମା, ଯେଉଁମାନେ ଆପଣଙ୍କ ଜୀବନର ପଥ ଆଲୋକିତ କରନ୍ତି।